ବିଭିନ୍ନ ସମୟରେ ଆପଣ ଲୋକଙ୍କୁ ଲମ୍ବା ଲାଇନ୍ରେ ଦେଖିଥିବେ, ମାତ୍ର କେବେ ପଛୁଆ କରି ଗାଡ଼ି ରଖି ଲମ୍ବା ଲାଇନ୍ରେ ରହିବା କଥା ଦେଖିନଥିବେ। ଏ ହେଉଛି ଭୁବନେଶ୍ୱର ରାଜଭବନ ନିକଟରେ ଥିବା ପେଟ୍ରୋଲ ପମ୍ପ ପରିସର ଥିବା ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟରର ଦୃଶ୍ୟ। ଗାଡ଼ିଗୁଡ଼ିକୁ ପଛମୁହାଁ କରି ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି ଲୋକେ। ଏବେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇବା ପାଇଁ ଲୋକଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ସହ ନାକେଦମ ହେବାକୁ ପଡ଼ୁଛି। କିଣିବାର ବର୍ଷକ ପରେ ପ୍ରତି 6 ମାସରେ ଗାଡ଼ିର ପ୍ରଦୂଷଣ ମାତ୍ରା ଚେକ୍ କରିବା ପାଇଁ ପଡ଼ିବ। ତେଣୁ ଗାଡ଼ିର ପ୍ରଦୂଷଣ ସୀମା ଯାଞ୍ଚ ପାଇଁ ପଲ୍ୟୁସନ୍ ଅଣ୍ଡର ଚେକ୍ ବା ପିୟୁସି ସାର୍ଟିଫିକେଟ୍ ଦରକାର। କେମିତି ବର୍ତ୍ତମାନ ଏହି 15 ବର୍ଷ ପରର ଗାଡ଼ି ରେଜିଷ୍ଟ୍ରେସନ ନାମକରଣ କରିବାକୁ ଚାହିଁଲେ ପ୍ରଥମ ଦରକାର ପଲ୍ୟୁସନ୍ ଅଣ୍ଡର ଚେକ୍ ବା ପିୟୁସି ସାର୍ଟିଫିକେଟ୍। ଇତିମଧ୍ୟରେ ଏକ ରୋଚକ ତଥ୍ୟ ପଦାକୁ ଆସିଛି। ଓମ୍ନି ଭ୍ୟାନ୍ରେ ଚାଲୁଥିବା କେତେକ ଭ୍ରାମ୍ୟମାଣ ପଲ୍ୟୁସନ୍ ସେଣ୍ଟର ବାହନ ସଫ୍ଟୱେୟାର ସହ ଅନଲାଇନରେ ଯୋଗାଯୋଗ କରିବା ସହିତ ସଂଯୋଗ କରିବା ସହିତ ଲୋକଙ୍କୁ ବେଆଇନ ପ୍ରଦୂଷଣମୁକ୍ତ ପ୍ରମାଣପତ୍ର ଦେଇ ଆସୁଥିଲେ ଏବଂ ସେମାନଙ୍କ ଠକାମି ଧରାପଡ଼ିଛି। ନୂଆ ଆଇନ ଆସିବା ପରେ ସେମାନଙ୍କ ମଧ୍ୟରୁ ଅନେକ ଏବେ ଗାୟବ ହୋଇଯାଇଛନ୍ତି। ଆଉ ଏବେ ମଧ୍ୟ କେତେକ ଭ୍ରାମ୍ୟମାଣ ସେଣ୍ଟର କିଛି ଘଣ୍ଟା ଧରି ପ୍ରଦୂଷଣ ଚେକିଂ କରି ଲୋକଙ୍କଠାରୁ ଭଲ ପଇସା ରୋଜଗାର କରୁଛନ୍ତି। ଦୀର୍ଘ ମାସ ହେଲା ଏସବୁ ଦେଖି ଆସୁଥିବା ପରିବହନ କର୍ମଚାରୀ ଓ ପୋଲିସ ନୀରବ ରହୁଥିବା ଦେଖାଦେଇଛି। ସରକାର ଏପର୍ଯ୍ୟନ୍ତ ଅଧିକ କେନ୍ଦ୍ର ଖୋଲିବାରେ ସଫଳ ହୋଇନାହାନ୍ତି। ଅନ୍ୟପଟେ ଲୋକଙ୍କ ପାଇଁ ଖୋଲୁଥିବା ଟୋଲ୍ ଫ୍ରି ନମ୍ବର 18003451073 ମଧ୍ୟ ବହୁ ସମୟରେ ଅଚଳ ରହୁଥିବା ଦେଖିବାକୁ ମିଳିଛି।